ହିମାଚଳ କୁଲୁରୁ ଆସିଛି ଛାତି ଥରା ଚିତ୍ର। ଭୂସ୍ଖଳନ ଯୋଗୁଁ ଧରାଶାୟୀ ବଡ଼ ବଡ଼ ବିଲ୍ଡିଂ। ପ୍ରବଳ ବର୍ଷା ଭିତରେ କୁଲୁରେ 7 ମହଲା କୋଠା ମାଟିରେ ମିଶିଯାଇଛି। ଇଏ ହେଉଛି ତାର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କୁଲୁର ଆନି ଅଞ୍ଚଳରେ ଭୂସ୍ଖଳନ ଘଟିଛି। କୁଲୁ ଜିଲ୍ଲାରେ ଗୁରୁବାର ସକାଳେ ମାତ୍ର 30 ସେକେଣ୍ଡରେ 7ଟି ବଡ଼ ବଡ଼ ବିଲ୍ଡିଂ ତାସର ଘର ଭଳି ମାଟିରେ ମିଶିଯାଇଛି। ଏ ଛାତିଥରା ଦୃଶ୍ୟ ଆପଣ ଦେଖୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ରେ। ଏ ଭୟଙ୍କର ଘଟଣା କ୍ୟାମେରାରେ କଏଦ ହୋଇଛି। ଭଲ ଭାବେ ଦେଖନ୍ତୁ ଏ ଭୟଙ୍କର ଚିତ୍ରକୁ। ଯାହା ଖବର ରହିଛି, କୁଲୁ ଜିଲ୍ଲା ଆନି ଅଞ୍ଚଳରେ ମାଟି ଧସିଯିବାରୁ ଏ ଘଟଣା ଘଟିଛି। ଆଖି ପିଛୁଳାକେ ଅନେକ ଘରଦ୍ୱାର ସହିତ ହୋଟେଲ ତାସର ଘର ଭଳିଆ ଭୁଶୁଡ଼ି ଯିବାର ଚିତ୍ର ସାମ୍ନାକୁ ଆସିଛି। ଦୁର୍ଘଟଣାରେ କିଏ ଆହତ ହୋଇଥିବା ସୂଚନା ମିଳିନାହିଁ। ଜିଲ୍ଲା ପ୍ରଶାସନ ଏହି କୋଠାଗୁଡ଼ିକୁ 3 ଦିନ ପୂର୍ବେ ଖାଲି କରିଦେଇଥିଲା। 7 ଦିନ ପୂର୍ବରୁ ଏଥିପାଇଁ ନୋଟିସ୍ ଜାରି କରାଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା କଥା, ଘରଗୁଡ଼ିକରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବାରୁ ପ୍ରଶାସନ ପକ୍ଷରୁ ଘର ଖାଲି କରିବାକୁ କୁହାଯାଇଥିଲା। 4 ଦିନ ହେବ ଏ କୋଠାରେ କେହି ରହୁନଥିଲେ। ଇଏ ହେଉଛି ଗୋଟେ ବହୁତ ଭଲ ଖବର ଯେ କେହି ରହୁନଥିଲେ କୋଠାରେ। ପ୍ରଶାସନ ଆଗରୁ ଆଲର୍ଟ ହୋଇଯାଇଥିଲା, ପ୍ରଶାସନ ସତର୍କ କରିଥିଲା, ଯାହାକୁ ସେମାନେ ଶୁଣିଥିଲେ ଏବଂ ଘର ଖାଲି କରିଦେଇଥିଲେ। ଏବଂ ଆଜି ଇଏ ରୂପ ଆମେ ଦେଖିବାକୁ ପାଇଲେ ସାମ୍ନାରେ। ଆଖପାଖରେ ଆଉ 2 3ଟି କୋଠା ପ୍ରତି ବିପଦ ରହିଛି। ଲୋକମାନଙ୍କୁ ଏଠାକୁ ଆସିବାକୁ ବାରଣ କରାଯାଇଛି। ଅଘଟଣ ଯୋଗୁଁ କେତେ କ୍ଷତି ହୋଇଛି ତାର ଆକଳନ ଏପର୍ଯ୍ୟନ୍ତ କରାଯାଇନାହିଁ। ଆନି ଅଞ୍ଚଳରେ ପ୍ରବଳ ବର୍ଷା ସହିତ ଡ୍ରେନେଜ୍ ସିଷ୍ଟମ ନଥିବାରୁ ବଡ଼ ବଡ଼ ଘର ଭୁଶୁଡ଼ି ଯାଇଥିବା ଏକ ବଡ଼ କାରଣ କୁହାଯାଉଛି। ଅନେକ କୋଠା ପାହାଡ଼ର ସ୍ଲୋପ୍ରେ ରହିଥିଲା, ମାଟି ଧସିବାରେ ଭୁଶୁଡ଼ି ଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଚଳିତ ବର୍ଷ ସବୁଠୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ହିମାଚଳ। ଜୁନ୍ରେ ମୌସୁମୀ ପହଞ୍ଚିବା ପରେ ଅନେକ ଥର ବାଦଲ ଫଟା ବର୍ଷା ହେବା ଯୋଗୁଁ ପାଖାପାଖି 360 ଜଣଙ୍କର ମୃତ୍ୟୁ ହେବା ସହିତ ହଜାର ହଜାର ଘର ନିଶ୍ଚିହ୍ନ ହୋଇଯାଇଛି। ଲୋକେ ବାସହରା ହୋଇପଡ଼ିଛନ୍ତି। କେବଳ ଏତିକି ନୁହେଁ, ଅନେକ ସ୍ଥାନରେ ଭୀଷଣ ଭୂସ୍ଖଳନ ଯୋଗୁଁ ବହୁତଳ ପ୍ରାସାଦ ସବୁ ମାଟିରେ ମିଶିଛି। ତଥାପି ଏଭଳି ପ୍ରାକୃତିକ ବିପର୍ଯ୍ୟୟରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ବର୍ଷାର କରାଳ ରୂପରେ ପୁଣି ବଳି ପଡ଼ିଛି ଅନେକ ଜୀବନ। ଗତ 24 ଘଣ୍ଟାରେ ରାଜ୍ୟରେ ଯାଇଛି 12 ଜଣଙ୍କ ଜୀବନ। 5ଟି ଜାତୀୟ ରାଜପଥ ସହ 709 ରାସ୍ତା ବନ୍ଦ ରହିଛି। ପ୍ରବଳ ବର୍ଷା ଯୋଗୁଁ କୁଲୁ ମନାଲି ହାଇୱେ ବନ୍ଦ କରିଦିଆଯାଇଛି। ପାଣିପାଗ ବିଭାଗ ଆଗାମୀ 2 ଦିନ ପାଇଁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି। ହିମାଚଳର 3 ଜିଲ୍ଲା ସିମଲା, ମଣ୍ଡି ଏବଂ ସୋଲାନରେ ଆଜି ସ୍କୁଲ କଲେଜ ବନ୍ଦ ରହିଛି। ବୁଧବାର ସିମଲାରେ ଭୀଷଣ ଭୂସ୍ଖଳନ ହୋଇଛି। ମଣ୍ଡି ପାଣ୍ଡୁଆରେ ବାଦଲ ଫଟା ବର୍ଷା ଯୋଗୁଁ 2ଟି ଘର ସହ ସ୍କୁଲ ବି ପାଣିରେ ଭାସି ଯାଇଛି। ଏବଂ କେବଳ ଯେ ଘର ଭାସିଛି ତା ନୁହେଁ, ଏଠି ସ୍କୁଲ ଘର ଗୁଡ଼ିକ ମଧ୍ୟ ଭାସି ଯାଇଛି। ଏବଂ ଲୋକମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କିଭଳି ଭାବେ ସ୍ଥିତିକୁ ସାମ୍ନା କରିବେ। ପ୍ରଶାସନର ଗୋଟେ ଭଲ ଡିସିସନ୍ କହିପାରିବା ଯେ 4 ଦିନ ଆଗରୁ ସେ ଘର ଖାଲି କରିବା ପାଇଁ କହିଥିଲେ ଏବଂ ଲୋକମାନେ ସେ କଥା ଶୁଣିଥିଲେ, ଲୋକମାନେ ସେ କଥା ମାନିଥିଲେ ଏବଂ ଘର ଖାଲି କରିଦେଇଥିଲେ। କାରଣ ଏଇ ଯେଉଁ ଘରଗୁଡ଼ିକ ଆଜି ଭୁଶୁଡ଼ି ପଡ଼ିଛି, ସେ ଘରଗୁଡ଼ିକରେ ଫାଟ ଆସିଥିଲା, ଫାଟ ସୃଷ୍ଟି ହେଇସାରିଥିଲା। ତେଣୁ ଯେଉଁଥିପାଇଁ ପ୍ରଶାସନ କହିଥିଲା ଯେ ଘରଗୁଡ଼ିକ ଖାଲି କରିଦିଆଯାଉ। ତେଣୁ ଘରଗୁଡ଼ିକ କେହି ନଥିଲେ, ଯେତେବେଳେ ଭୂସ୍ଖଳନ ହେଲା ସେତେବେଳେ କେହି ନଥିଲେ, ସେଠି ଘରେ କେହି ଉପସ୍ଥିତ ନଥିଲେ, ଯେଉଁଥିପାଇଁ ଅନେକ ମୂଲ୍ୟବାନ ଜୀବନ ବଞ୍ଚିଯାଇଛି। କିନ୍ତୁ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ହାଇୱେରେ ଜାମ୍ ହେଇଯାଇଛି, କୁଲୁ ମନାଲି ସଡ଼କ ପଥ ଜାମ୍ ହେଇଯାଇଛି। କାହିଁକିନା ପାଖାପାଖି 700ରୁ ଅଧିକ ରାସ୍ତାକୁ ବନ୍ଦ କରିଦେଇଛନ୍ତି ସରକାର, କାହିଁକିନା ଭୂସ୍ଖଳନ ଯୋଗୁଁ ସେସବୁ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ଏବଂ ଭୂସ୍ଖଳନ କ୍ଲିୟର ହେଲା ପରେ ରାସ୍ତା କ୍ଲିୟର ହେବ ଏବଂ ସେଥିପାଇଁ ନୂଆ କଥା ନୁହେଁ ସେ ଜାଗା ପାଇଁ। ତେବେ ଚଳିତ ବର୍ଷ ଜୁନ୍ ଶେଷ ସପ୍ତାହରୁ ହିମାଚଳରେ ଲାଗି ରହିଛି ପ୍ରବଳ ବର୍ଷା, ବନ୍ୟା ଓ ଭୂସ୍ଖଳନ। ଏହା ଭିତରେ 113 ଥର ଭୂସ୍ଖଳନ ହେଲାଣି ଏବଂ ଗୁରୁବାର ସକାଳେ କୁଲୁ ନିକଟ ଆନିରେ ମଧ୍ୟ ଘଟିଛି ବଡ଼ ଧରଣର ଭୂସ୍ଖଳନ। 30 ସେକେଣ୍ଡରେ 7ଟି ବଡ଼ ବଡ଼ ବିଲ୍ଡିଂ ଭୁଶୁଡ଼ି ଯାଇଛି। ଦେଖନ୍ତୁ।
ହିମାଚଳରେ ବନ୍ୟା ବିପତ୍ତି ଆଉ ଘନ ଘନ ଭୂସ୍ଖଳନ। 30 ସେକେଣ୍ଡରେ କୁଲୁରେ ଭାସିଗଲା 7 ଅଟ୍ଟାଳିକା। 24 ଘଣ୍ଟାରେ 12 ଜଣଙ୍କ ମୃତ୍ୟୁ। ବିହାର ସମେତ 15ଟି ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ଚଳିତ ବର୍ଷ ଜୁନ୍ ଶେଷ ସପ୍ତାହରୁ ହିମାଚଳରେ ଲାଗି ରହିଛି ପ୍ରବଳ ବର୍ଷା, ବନ୍ୟା ଆଉ ଭୂସ୍ଖଳନ। ଏହା ଭିତରେ 113 ଥର ଭୂସ୍ଖଳନ ହେଲାଣି। ଗୁରୁବାର ସକାଳେ କୁଲ୍ଲୁ ନିକଟ ଆନିରେ ମଧ୍ୟ ଘଟିଛି ବଡ଼ ଧରଣର ଭୂସ୍ଖଳନ। ବଡ଼ ବଡ଼ ଅଟ୍ଟାଳିକା ଆଖି ଆଗରେ ମାଟିରେ ଦବି ଯାଇଛି, ଆଉ କିଛି ଭାସି ବି ଯାଇଛି। କୁହାଯାଉଛି 7ଟି କମର୍ସିଆଲ ଆପାର୍ଟମେଣ୍ଟ ଭୂସ୍ଖଳନ ଯୋଗୁଁ ମାଟିରେ ଦବି ଯାଇଛି, ଆଉ କିଛି ଘର ମାଟିରେ ମିଶିବା ସ୍ଥିତିରେ ପହଞ୍ଚିଛି।
ଘଟଣାସ୍ଥଳରେ ପହଞ୍ଚି national disaster response force NDRF ଓ state disaster response force SDRF team ଉଦ୍ଧାର କାର୍ଯ୍ୟ ଜୋରଦାର କରିଛି। ଲଗାଣ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଆଗାମୀ 2 ଦିନ ଧରି ପ୍ରବଳ ବର୍ଷା ଆଶଙ୍କା ଥିବା ପାଣିପାଗ ବିଭାଗ ସୂଚନା ଦେଇଥିବାରୁ ଆଗକୁ ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ। ଏଭଳି ସ୍ଥିତିକୁ ଦେଖି ସରକାର ସିମଲା, ମଣ୍ଡି ଓ ସୋଲାନ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, 2 ଦିନ ପୂର୍ବରୁ କୁଲ୍ଲୁର ଏହି ଅଞ୍ଚଳରୁ ଲୋକଙ୍କୁ ଖାଲି କରିଦେଇଥିଲା ସ୍ଥାନୀୟ ପ୍ରଶାସନ। ଅଘଟଣ ଆଶଙ୍କା କରି ଏଭଳି ପଦକ୍ଷେପ ନେଇଥିଲା। ଏ ସମ୍ପର୍କରେ ଖୋଦ୍ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଟ୍ୱିଟରରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ଥିବା ନେଇ ସେ ସୂଚନା ଦେଇଛନ୍ତି। ପୂର୍ବରୁ ଲୋକଙ୍କୁ ସତର୍କ କରାଯିବା ସହ ଏଭିକ୍ସନ ଡ୍ରାଇଭ୍ କରାଯାଇଥିବାରୁ କେହି ମୃତାହତ ହୋଇନଥିବା କହିଛି ପୋଲିସ।
अभी फ़िलहाल जो कुल्लू डिस्ट्रिक्ट को मंडी से कनेक्ट करने वाली हमारी रोड्स हैं, अभी दोनों भारी बारिश की वजह से डैमेज हुई हुई हैं। पहले हमने वाया पंडोह एक ऑल्टरनेट रूट जो चलाया था, वो भी इस समय काफ़ी डैमेज्ड है और जो कंडी कटौला कमांद वाला जो रूट है हमारा, वहाँ पे भी मल्टीपल डैमेजेस हैं, जिस वजह से अभी मूवमेंट इन दोनों ही रूट्स पे नहीं हो पा रही है।
सबसे पहले तो एहतियातन जो है वो स्कूलों और कॉलेजों में जो एजुकेशन इंस्टीट्यूशन हैं, उनको 23, 24 2 दिन के लिए जो है प्रशासन द्वारा बंद कर दिया गया है, ताकि जो है उनकी सेफ्टी और सिक्योरिटी का ध्यान रखा जा सके। और उसके बाद मंडी ज़िले में अनफॉर्चुनेटली जो है 5 जो है वो डेथ्स जो है लैंडस्लाइड से या फ्लैश फ्लड से हमारे यहाँ पे हुई हैं और 2 लोग जो अभी तक मिसिंग जो है वो रिपोर्ट हुए हैं।
ସେପଟେ ଲଗାଣ ବର୍ଷା ଓ ଭୂସ୍ଖଳନ ଯୋଗୁଁ କୁଲ୍ଲୁ ମଣ୍ଡି ହାଇୱେରେ ବିଭିନ୍ନ ସ୍ଥାନରେ ରାସ୍ତା ଧୋଇଯାଇଛି। ଫଳରେ କୁଲ୍ଲୁ ମଣ୍ଡି ହାଇୱେରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଯାନବାହନ ଚଳାଚଳ ବ୍ୟାହତ ହେବା ସହ ଜୀବନଯାତ୍ରା ମଧ୍ୟ ଠପ୍ ହୋଇପଡ଼ିଛି।
कोई बोल रहा है 3 दिन नहीं खुलेगा, कोई बोल रहा है रात को खुलेगा। आगे बादल फट चुका है, कोई पता नहीं है ना यहाँ पे खाने को कुछ है ना पानी है, कोई बहुत परेशानी आ रही है।
इस वक्त हम कटिंडी से 2 किलोमीटर पीछे खड़े हैं, जहाँ से आगे जाने नहीं दिया जा रहा। पुलिस वालों ने रोक रखा है कि आगे कहीं रास्ता बंद हो रखा है, तो कटिंडी से 2 किलोमीटर पीछे खड़े हैं।
पीछे भी बहुत लंबी लाइन है, आगे भी उतनी लंबी है।
4 किलोमीटर है।
4 है, 5, 10 मंडी तक इधर है। फंस चुके हैं, क्या करें ना वापस मुड़ सकते हैं, रोड टाइट है, गाड़ी नहीं घूम रही।
ଗତ 2 ମାସ ହେଲା ହିମାଚଳପ୍ରଦେଶରେ ଲଗାଣ ବର୍ଷା, ବାଦଲଫଟା ବର୍ଷା, ଫ୍ଲାସ୍ ଫ୍ଲଡ୍ ଆଉ ଭୂସ୍ଖଳନ ଯୋଗୁଁ ସ୍ଥିତି ପୁରା ବେହାଲ ହୋଇପଡ଼ିଛି। ସାରା ରାଜ୍ୟକୁ ପ୍ରାକୃତିକ ଦୁର୍ବିପାକ ପ୍ରଭାବିତ ଅଞ୍ଚଳ ବୋଲି ଘୋଷଣା ମଧ୍ୟ କରିଛନ୍ତି ହିମାଚଳ ସରକାର। ବର୍ଷା, ବନ୍ୟା, ଭୂସ୍ଖଳନ ପ୍ରଭାବିତ ଲୋକଙ୍କୁ ରିଲିଫ ଯୋଗାଇ ଦେଉଛନ୍ତି। ଚଳିତ ମୌସୁମୀ ଋତୁ ଆରମ୍ଭ ପରଠୁ ପ୍ରବଳ ବର୍ଷା, ବନ୍ୟା, ଭୂସ୍ଖଳନରେ 709ଟି ରୋଡ ନଷ୍ଟ ହୋଇଯାଇଛି। ଫଳରେ ଏହି ରାସ୍ତାରେ ଯାନବାହନ ଚଳାଚଳ ଉପରେ ରୋକ ଲାଗିଛି। 2 ମାସ ମଧ୍ୟରେ ରାଜ୍ୟର 8,000 କୋଟି ଟଙ୍କାର ଭିତ୍ତିଭୂମି ନଷ୍ଟ ହୋଇଥିବା ସରକାର ଅଟକଳ କରିଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ 2022ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 10,000ରୁ ଅଧିକ ଘର ଆଂଶିକ ଭାଙ୍ଗିଛି। ଚଳିତ ବର୍ଷ ଜୁନ୍ 24ରୁ ଏଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ 113 ଥର ଭୂସ୍ଖଳନ ହୋଇଛି। ଫଳରେ ରାଜ୍ୟର ଭିତ୍ତିଭୂମି ଏକ ପ୍ରକାର ଭୁଶୁଡ଼ି ପଡ଼ିଛି। ଶତାଧିକ ଲୋକ ବେଘର ହୋଇଛନ୍ତି, ଅସ୍ଥାୟୀ କ୍ୟାମ୍ପରେ ଦିନ କାଟୁଛନ୍ତି। ମୌସୁମୀ ବର୍ଷା ରାଜ୍ୟକୁ ଛୁଇଁବା ପରଠୁ ଏଯାଏଁ ରାଜ୍ୟରେ ବର୍ଷା, ବନ୍ୟା ଆଉ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 350 ପାର କରିଛି। ସେପଟେ ଆଗାମୀ 2 ଦିନ ଧରି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହିମାଚଳ ସମେତ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ସହ 15ଟି ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ରେଡ୍ ଆଲର୍ଟ ଜାରି କରାଯାଇଛି। Bureau report, news 7।